ପୁଣି ଚର୍ଚ୍ଚାରେ ବଧୂହତ୍ୟା। ରାଜ୍ୟରେ ନାରୀ ନିର୍ଯାତନା ସାଙ୍ଗକୁ ବଧୂହତ୍ୟା ଏକ ଟ୍ରେଣ୍ଡ ପାଲଟିଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା ତୁମସିଙ୍ଗା ଥାନା ଅନ୍ତର୍ଗତ ଗାଙ୍ଗିଯୋଡ଼ି ଗ୍ରାମରେ ବଧୂହତ୍ୟା କରାଯାଇ ତାକୁ ଆତ୍ମହତ୍ୟାର ରୂପ ଦେଇ ଏକ ଶାଗୁଆନ ଗଛରେ ଝୁଲାଇ ଦିଆଯାଇଥିବା ବେଳେ ଥାନାରେ ଅଭିଯୋଗ ହୋଇଛି। ଆଜକୁ 7 ବର୍ଷ ତଳେ ବଅଁରପାଳ ଥାନା ତେନ୍ତୁଲିହତା ଗ୍ରାମର ଗଗନ ନାୟକଙ୍କ ଝିଅ ଶିବାନୀ ନାୟକଙ୍କୁ ଗାଙ୍ଗିଯୋଡ଼ି ଗ୍ରାମର ଡାକ୍ତର ନାୟକ ବୈଦିକ ରୀତିରେ ବିବାହ କରିଥିଲେ। ତେବେ ବେଶ୍ ହସ ଖୁସିରେ ସଂସାର ଚାଲିଥିଲା। ଗତକାଲି କୌଣସି କାରଣରୁ ପାରିବାରିକ କଳହ ହୋଇଥିଲେ ମଧ୍ୟ ଯାହାକୁ ନେଇ ଦିନ 3ଟା ବେଳେ ଜ୍ୱାଇଁ ଡାକ୍ତର ନାୟକଙ୍କ ଝିଅ ଶିବାନୀ ନାୟକଙ୍କୁ ହତ୍ୟା କରି ଗଛରେ ଝୁଲାଇ ଦେଇଥିବା ନେଇ ବାପା ଗଗନ ନାୟକ ତୁମସିଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଏପଟେ ଅଭିଯୋଗକୁ ଭିତ୍ତି କରି ଘଟଣାସ୍ଥଳରେ ତୁମସିଙ୍ଗା ପୋଲିସ ସମେତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି.in।
ଗଗନ ନାୟକ, ତେନ୍ତୁଳିହତା।
କ'ଣ ଅଭିଯୋଗ କରୁଛନ୍ତି ଆପଣ?
ସାର୍, ମୋ ଝିଅ ଗାଙ୍ଗିଯୋଡ଼ିରେ ବାହାଘର କରିଥିଲି 7 ବର୍ଷ ହେଲା। ତେଣୁକରି ମୁଁ କେବେ କଳିକଜିଆ ବି ନାହିଁ। ତେଣୁ କାଲି ଯେତେବେଳେ ଖବର ଗଲା ଯେ ତୁମ ଝିଅକୁ ସିରିୟସ୍, ମେଡ଼ିକାଲକୁ ନେଇକିନା ଯାଉଛନ୍ତି ବୋଲି, ଯେତେବେଳେ ମୁଁ ସେଇଠୁ ଆସିଲି, ଏଠି 6ଟା 6:30 ବେଳେ ପହଞ୍ଚିଲି। ଦେଖିଲି ଯେ ଝିଅ ମୁଁ ବର୍ତ୍ତମାନ ମାରିକିନା ପକେଇ ଦେଇଛନ୍ତି। ତେଣୁକରି ମୋତେ ଏଠୁ ସିଏ କହିଲେ ଯେ ବର୍ତ୍ତମାନ ରସି ଲଗେଇକିନା ଅଛି। ମୁଁ ଦେଖିଲି ଯେ ଝିଅର ଦାଗ ଫାଗ ସବୁ ଅଛି। କହିଲି ତ ମାରିଦେଇଛ ଏଭଳିଆ ହେଇକିନା। ତେଣୁ ଅଭିଯୋଗ ହେଇଛି ଡାକ୍ତର ନାୟକ।
ଜ୍ଞାନୀ ନାୟକ, ଶିବାନୀର ଭାଇ। ମୁଁ ଯେତେବେଳେ ଯେଉଁ ସେ ମୋ ପାଖକୁ ଯେତେବେଳେ ଫୋନ୍ କଲା କରାଗଲା, ମୁଁ ଆସିଲା ପରେ ଦେଖିଲି ଆମ ଝିଅକୁ। ଝିଅର ଯେତେବେଳେ ବେକ ଦେଖିଲି, ସେ ତଣ୍ଟି ଚିପା ଗଲା ଭଳିଆ ହେଇଛି। ତାର ବେକରେ ରସି ଯେଉଁ ଦଉଡ଼ି ଲଗାଇବାର ଚିହ୍ନ ଅଛି। ଆଉ ଆମେ ଜାଣିବା, ଆମକୁ ସନ୍ଦେହ ହେଲା ଯେ ଆମ ଝିଅର ମର୍ଡ଼ର ହେଇଛି। ସେଇଥିପାଇଁ ଆମେ ପୋଲିସ ଷ୍ଟେସନରେ ଯାଇକିନି ଏଫଆଇଆର୍ ଦେଇଛୁ। ଆମ ଝିଅକୁ ଆମ ଜ୍ୱାଇଁ ଯିଏ ଲାଗିବେ, ଡାକ୍ତର ନାୟକ, ତାଙ୍କ ନାଁରେ ଆମେ ଅଭିଯୋଗ କରିଛୁ।
ଅମୂଲ୍ୟ ନାୟକ, ଗାଙ୍ଗିଯୋଡ଼ି। ସେ କେତେବେଳୁ ଓହ୍ଲେଇଥିଲେ ଆମେ ଜାଣିନୁ। ଭାଉଜ ଜଣେ ଡାକିବାରୁ ଆମେ ଆସିଲୁ। ତାପରେ ମୁଁ ଟେକି ଧରିବାରୁ ଜଣେ ଭାଉଜ ଖୋଲିଦେଲେ ବେକରୁ। ଆଉ ଶାଗୁଆନୀ ଗଛରେ।
ଆପଣଙ୍କ ପରିଚୟ?
ମୋ ନାଁ ସୁଜିତ କୁମାର ସାହୁ। ବର୍ତ୍ତମାନ ସବ୍ ଇନ୍ସପେକ୍ଟର ପୋଲିସ, ମୁଁ ତୁମୁସା ଥାନାରେ ଏକା କାମ କରୁଛି। ଆଉ ଗତକାଲି ସନ୍ଧ୍ୟାରେ ମୁଁ ପଣ୍ଡୁଆରୁ ଡ୍ୟୁଟି ସାରିକି, ଚେକିଂ ସାରି ଫେରିଲା ବେଳକୁ ଆମ କାଟଣୀ ପୂର୍ବରୁ ମୋତେ ଆମର ସେଣ୍ଟ୍ରି ଫୋନ୍ କଲେ ଯେ ସାର୍, ଏମିତି ଗୋଟେ ରିପୋର୍ଟ ହେଉଛି, ଅନୁଗୁଳ ଜିଲ୍ଲାର ବଅଁରପାଳ ଥାନା ଅନ୍ତର୍ଗତ ତେନ୍ତୁଳିହତା ଗାଁର ଗୋଟେ ଝିଅ ଏଠି ଆମର ଗାଙ୍ଗିଯୋଡ଼ି ଆମ ଥାନା ଅଣ୍ଡରରେ ଡାକ୍ତର ନାୟକକୁ ବାହା ହେଇଥିଲା, ଆମର ଗାଙ୍ଗିଯୋଡ଼ି ହରିଜନ ସାହିରେ। ତାର ବାପା ଭାଇ କହୁଛନ୍ତି ଯେ ଆମେ ଖବର ପାଇ ଆସିକି ଆମ ଝିଅକୁ, ଝିଅ ଡେଡ଼୍ ବଡ଼ି ତାର ବାରଣ୍ଡାରେ ଶୁଆଇଥିବା ଦେଖିଲୁ ଆଉ ତା ବେକରେ ଲିଗେଚର ମାର୍କ ଅଛି। ଆଉ ସେମାନେ ତାଙ୍କର ଜଇଁ ବିରୁଦ୍ଧରେ ତଣ୍ଟି ଚିପିକି ହତ୍ୟା କରିଥିବା ଅଭିଯୋଗ ଲିଖିତ ରୂପେ ଦେଲା ପରେ ସେ ସବୁ ସାଙ୍ଗେ ସାଙ୍ଗେ ଦେଇ ସେ ଅଲରେଡ଼ି ଦେଲେ। ସାଙ୍ଗେ ସାଙ୍ଗେ ଥାନା ଗାର୍ଡ଼ ମାନେ ଷ୍ଟାଫ୍ ସହିତ ଆସିକି ଡେଡ଼୍ ବଡ଼ି ଗାର୍ଡ଼ କରି ଆଉ ଇନଭଲ୍ଭ ତାର ଯେଉଁ ହଜବେଣ୍ଡ ଯେଉଁ ଡାକ୍ତର ନାୟକକୁ ନିଜ ଇଏ କଷ୍ଟଡ଼ି ନେଲି। ଏବଂ ତାପରେ 7 ବର୍ଷ ଭିତରେ ତାଙ୍କର ତ କହିଲେ ଯେ ବାହାଘର 7 ବର୍ଷ ପରେ ତାର ଡେଥ୍ ହେଇଛି। ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରିକ୍ୱେସନ୍ ଦେଇଛି, ମାଜିଷ୍ଟ୍ରେଟ୍ ଆସୁଛନ୍ତି, ତାହେଲେ ଇନକ୍ୱେଷ୍ଟ ହେବ। ଆଉ ସାଇଣ୍ଟିଫିକ୍ ଟିମ୍ ରିକ୍ୱେସନ୍ ଦେଇଥିଲି, ସାଇଣ୍ଟିଫିକ୍ ଟିମ୍ ଆସିକି ତାଙ୍କ ସ୍ପଟ୍ ଭିଜିଟ୍ କରିସାରିଲେଣି।